ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମ୍ୟାଥ୍ ପେଡ଼ାଗୋଜିର କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକର MCQ ଆଲୋଚନା କରିବା। ଏହି ଭିଡ଼ିଓଟି OTET ଏବଂ JT preparation ହେଉଥିବା ପିଲାମାନଙ୍କ ପାଇଁ ନିହାତି ଜରୁରୀ। ତେଣୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। କାହାକୁ ବିଜ୍ଞାନ ଜଗତର ରାଣୀ କୁହାଯାଏ? ଅପସନ୍ରେ ଅଛି ସାହିତ୍ୟ, ଗଣିତ, ଇତିହାସ, ଆଉ ଗୋଟେ ହେଲା ଭୂଗୋଳ। ତ ଉତ୍ତର ହେବ ଅପସନ୍ ବି, ଗଣିତ ବିଷୟକୁ ବିଜ୍ଞାନ ଜଗତର ରାଣୀ କୁହାଯାଏ। ପିଲାମାନେ ଗଣିତ ବିଷୟ ଭଲ କରିଲେ ଆଉ ବାକି ସବୁ ବିଷୟ ସହଜରେ ଡେଭଲପ୍ କରିପାରିବେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ, ଏହାକୁ କିଏ କହିଥିଲେ? ଅପସନ୍ରେ ଅଛି ମାର୍ଶାଲ, ରସେଲ, ଗାଲିଲିଓ, ଆଉ ଗୋଟେ ହେଲା ନ୍ୟୁଟନ। ତ ଉତ୍ତର ହେବ ଅପସନ୍ ସି, ଭଗବାନ ବିଶ୍ୱକୁ ଯେଉଁ ଭାଷାରେ ଲେଖିଛନ୍ତି ତାହା ଗଣିତ ବିଷୟ, ଏହା ଗାଲିଲିଓ କହିଥିଲେ। ପରବର୍ତ୍ତୀ ପ୍ରଶ୍ନ, ବ୍ଲୁ ପ୍ରିଣ୍ଟ କେଉଁଥିପାଇଁ ପ୍ରସ୍ତୁତ କରାଯାଏ? ଅପସନ୍ରେ ଅଛି ଶିକ୍ଷାଦାନ, ଶିକ୍ଷାଦାନ ପାଇଁ ଯୋଜନା ପ୍ରସ୍ତୁତି, ପ୍ରଶ୍ନପତ୍ର ପ୍ରସ୍ତୁତି, ଆଉ ଗୋଟେ ହେଲା ଶିକ୍ଷଣ ଉପକରଣ ପ୍ରସ୍ତୁତି। ତ ଉତ୍ତର ହେବ ଅପସନ୍ ସି, ବ୍ଲୁ ପ୍ରିଣ୍ଟ ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ପ୍ରସ୍ତୁତ କରାଯାଏ। ପ୍ରଶ୍ନ ସର୍ଟ କୋଶ୍ଚିନ୍ କିମ୍ବା 1 ମାର୍କିଆ, 2 ମାର୍କିଆ, 3 ମାର୍କିଆ ସେ ବ୍ଲୁ ପ୍ରିଣ୍ଟରେ ଲେଖା ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରକଳ୍ପ ପଦ୍ଧତି କେଉଁ ଶିକ୍ଷାବିତଙ୍କ ବାସ୍ତବବାଦୀ ତର୍କ ଉପରେ ପର୍ଯ୍ୟବେସିତ? ଅପସନ୍ରେ ଅଛି ଷ୍ଟିଭେନସନ୍, କିଲପାଟ୍ରିକ୍, ଜନ୍ ଡିୱି, ମଣ୍ଟେସରି। ତ ଉତ୍ତର ହେବ ଅପସନ୍ ସି, ପ୍ରକଳ୍ପ ପଦ୍ଧତି ଜନ୍ ଡିୱି ଶିକ୍ଷାବିତଙ୍କ ବାସ୍ତବବାଦୀ ତର୍କ ଉପରେ ପର୍ଯ୍ୟବେସିତ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ଗାଣିତିକ ପଦ୍ଧତିଟି ସଂକ୍ଷିପ୍ତ, ସୁଶୃଙ୍ଖଳ ଓ ସହଜ? ଅପସନ୍ରେ ଅଛି ଆରୋହ, ଅବରୋହ, ବିଶ୍ଳେଷଣ, ଆଉ ଗୋଟେ ହେଲା ସଂଶ୍ଳେଷଣ। ତ ଉତ୍ତର ହେବ ଅପସନ୍ ଡି, ସଂଶ୍ଳେଷଣ ପଦ୍ଧତିଟି ଗଣିତରେ ସଂକ୍ଷିପ୍ତ, ସୁଶୃଙ୍ଖଳ ଓ ସହଜ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଗଣିତର ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ କରିବା ପାଇଁ କେଉଁ ପଦ୍ଧତିଟି ପ୍ରୟୋଗ କରାଯାଏ? ଅପସନ୍ରେ ଅଛି ଆରୋହ, ଅବରୋହ, ବିଶ୍ଳେଷଣ, ଆଉ ଗୋଟେ ହେଲା ସଂଶ୍ଳେଷଣ। ତ ଉତ୍ତର ହେବ ଅପସନ୍ ବି, ଗଣିତର ଅଧିକାଂଶ କ୍ଷେତ୍ରରେ ସମସ୍ୟା ସମାଧାନ ପାଇଁ ଅବରୋହ ପଦ୍ଧତିଟି ପ୍ରୟୋଗ କରାଯାଏ। ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଗଣିତ ଶିକ୍ଷଣର କେଉଁ ଉଦ୍ଦେଶ୍ୟ? ଅପସନ୍ରେ ଅଛି ଜ୍ଞାନାତ୍ମକ, ଭାବାତ୍ମକ, କ୍ରିୟାତ୍ମକ, ଆଉ ଗୋଟେ ହେଲା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ସି, ଶିକ୍ଷାର୍ଥୀମାନେ ବିଭିନ୍ନ ଗାଣିତିକ କାର୍ଯ୍ୟରେ ଦକ୍ଷତା ହାସଲ କରିବା ଗଣିତ ଶିକ୍ଷଣର ଏକ କ୍ରିୟାତ୍ମକ ଉଦ୍ଦେଶ୍ୟ। ପରବର୍ତ୍ତୀ ପ୍ରଶ୍ନ, ପିଲାମାନଙ୍କୁ ତୁଳନାତ୍ମକ ପ୍ରଶ୍ନ ପଚରାଯିବ ପାଠପଢ଼ା। ତ ପାଠପଢ଼ାରେ ଆମେ କେଉଁଥିରେ ଆରମ୍ଭରେ ପଚାରିବା, ଶେଷରେ ପଚାରିବା, ଆରମ୍ଭ ଓ ଶେଷରେ ପଚାରିବା କିମ୍ବା ଯେକୌଣସି ସମୟରେ ଆମେ ପ୍ରଶ୍ନ ପିଲାମାନଙ୍କୁ ପଚାରିପାରିବା? ତ ଉତ୍ତର ହେବ ଅପସନ୍ ବି, ପିଲାମାନଙ୍କୁ ତୁଳନାତ୍ମକ ପ୍ରଶ୍ନ ଯେଉଁଟା କମ୍ପେୟାର କରିବା ସେଇଟା ଆମେ ପାଠପଢ଼ା ଶେଷରେ ପଚାରିପାରିବା।
ପ୍ରାରମ୍ଭିକ ପ୍ରଶ୍ନ ଗୁଡ଼ିକ ପିଲାଙ୍କୁ ପଚରାଯାଏ। କେଉଁ ସମୟରେ ପଚାରିବା? ପାଠପଢ଼ା ଆରମ୍ଭରେ ହେବ ନା ମଧ୍ୟଭାଗରେ ହେବ ନା ଶେଷରେ ହେବ ନା ପ୍ରତ୍ୟେକ ସ୍ତରରେ ହେବ? ତ ଏଇଟା ଉତ୍ତର ହେବ ଅପସନ୍ ଏ, ପାଠପଢ଼ା ଆରମ୍ଭରେ ପ୍ରାରମ୍ଭିକ ପ୍ରଶ୍ନ ପଚାରି ପାରିବା। ମାନେ ଦୁଇ ତିନିଟି ପ୍ରାରମ୍ଭିକ ପ୍ରଶ୍ନ ପଚାରିବା, ତାପରେ ଆମେ ବିଷୟବସ୍ତୁ ଉପରେ ଆଲୋଚନା କରିବା, ତାହେଲେ ପିଲାମାନେ ଜାଣିପାରିବେ। ପରବର୍ତ୍ତୀ ପ୍ରଶ୍ନ, ମୂଲ୍ୟାୟନ ହେଉଛି ଏକ ପ୍ରକ୍ରିୟାର କେଉଁ ମାନମାପ ଉଦ୍ଦିଷ୍ଟ? ଅପସନ୍ରେ ଅଛି ଗୁଣାତ୍ମକ, ପରିମାଣାତ୍ମକ, ଉଭୟ ଏ ଓ ବି, ଆଉ ଗୋଟେ ହେଲା କେଉଁଟି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ମୂଲ୍ୟାୟନ ହେଉଛି ଏକ ପ୍ରକ୍ରିୟାର ଗୁଣାତ୍ମକ ଓ ପରିମାଣାତ୍ମକ ମାନମାପ ପାଇଁ ଉଦ୍ଦିଷ୍ଟ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଶିକ୍ଷକ ଯେତେବେଳେ ଶିକ୍ଷାର୍ଥୀଙ୍କୁ ପ୍ରଶ୍ନ ପଚାରିବା ସମୟରେ କେମିତି ରହିବେ? ଶିକ୍ଷାର୍ଥୀଙ୍କ ଗହଣରେ ଛିଡ଼ା ହେବେ, ମାନେ ଶିକ୍ଷାର୍ଥୀଙ୍କ ପାଖେ ଠିଆ ହେବେ, ବଡ଼ ପାଟିରେ କଥା ହେବେ, ବିଭିନ୍ନ ପ୍ରକାର ନିୟମ ଅନୁସରଣ କରିବେ କିମ୍ବା ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି, ଶିକ୍ଷକ ଯେତେବେଳେ ପିଲାଙ୍କୁ ପ୍ରଶ୍ନ ପଚାରୁଛନ୍ତି ସେହି ସମୟରେ ପିଲାଙ୍କ ପାଖରେ ଠିଆ ହେବେ, ବଡ଼ ପାଟିରେ ବି କହିବେ ଆଉ ବିଭିନ୍ନ ପ୍ରକାର ନିୟମ ଗୁଡ଼ାକ ଅନୁସରଣ କରିବେ। ପରବର୍ତ୍ତୀ ପ୍ରଶ୍ନ, କୌଣସି ନୂତନ ପ୍ରଶ୍ନର ସମାଧାନ ପାଇଁ କେଉଁ ପଦ୍ଧତିଟି ସବୁଠାରୁ ଉପଯୁକ୍ତ? ଆରୋହ, ଅବରୋହ, ବିଶ୍ଳେଷଣ, ଆଉ ଗୋଟେ ହେଲା ସଂଶ୍ଳେଷଣ। ତ ଉତ୍ତର ହେବ ଅପସନ୍ ଏ, ଆରୋହ ପଦ୍ଧତିଟି ନୂତନ ପ୍ରଶ୍ନର ସମାଧାନ ପାଇଁ ସବୁଠାରୁ ଉପଯୁକ୍ତ। ଆମେ କୌଣସି ଗୋଟିଏ ନୂଆ ପ୍ରଶ୍ନର ଉତ୍ତର ଜାଣିବାକୁ ଚାହୁଁଛୁ, ତାହେଲେ ଆରୋହ ପଦ୍ଧତି ହେଉଛି ସବୁଠାରୁ ଭଲ ପଦ୍ଧତି। ସେଇ ପଦ୍ଧତିରେ ଆମେ ପ୍ରୟୋଗ କରିପାରିବା। ପରବର୍ତ୍ତୀ ପ୍ରଶ୍ନ, ଗଣିତ ବିଷୟରେ ଅଭ୍ୟାସ କାର୍ଯ୍ୟ ହେଉଛି? ତ ଉତ୍ତର ଅପସନ୍ରେ ଅଛି ମହତ୍ତ୍ୱପୂର୍ଣ୍ଣ, ଅନାବଶ୍ୟକ, ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ, କେଉଁଠି ନୁହେଁ। ତ ଉତ୍ତର ହେବ ଅପସନ୍ ସି, ଗଣିତ ବିଷୟରେ ଅତ୍ୟନ୍ତ ଅଭ୍ୟାସ କାର୍ଯ୍ୟ ହେଉଛି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ପିଲାମାନେ ବାରମ୍ବାର ଅଭ୍ୟାସ କାର୍ଯ୍ୟ କଲେ ସହଜରେ ବୁଝିପାରିବେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପଦ୍ଧତିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇନଥାଏ? ଅପସନ୍ରେ ଅଛି ଆରୋହ, ଅବରୋହ, ସଂଶ୍ଳେଷଣ, ଆଉ ଗୋଟେ ହେଲା ବିଶ୍ଳେଷଣ। ତ ଉତ୍ତର ହେବ ଅପସନ୍ ଏ, ଆରୋହ ପଦ୍ଧତିରେ ଅର୍ଜିତ ଜ୍ଞାନ ସ୍ଥାୟୀ ହୋଇନଥାଏ। ମାନେ ଆମେ ସବୁଦିନ ପର୍ଯ୍ୟନ୍ତ ସେ ଜ୍ଞାନକୁ ଆହରଣ କରିପାରିବା ନାହିଁ, ଟେମ୍ପୋରାରୀ ପାଇଁ ଆହରଣ କରିବା, not permanent. ତ ଆଜି ଆମେ ଅନେକ ଗୁଡ଼ିଏ ଗଣିତ ପେଡ଼ାଗୋଜିର ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ାକ ଆଲୋଚନା କଲେ।